ହାଇ ଗାଇଜ୍, ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. Good evening. ଆଜି ଆମେ ଯାଉଛେ ଗୋଟେ ଜୟପୁରର ଗୋଟେ ଭଲ ପାର୍କ ଅଛି ଏଇଠି ଦେଖିବା ପାଇଁ। ତ ପାର୍କକୁ ଯିବା ବାଟଟା ବି ଆପଣମାନେ ଦେଖନ୍ତୁ।
ଇଏ ହେଉଛି ପାର୍କ ଯିବାର ବାଟଟା। ଏଠି ଦେଖନ୍ତୁ, ଗୋଟେ ବୃଦ୍ଧାଶ୍ରମ ବି ରହିଛି ଏଇଟା। ହାଇ ଗାଇଜ୍, ଆଜି ଆମେ ଆସିଥିବା ପାର୍କ ବାଟରେ ଏଇଟା ହେଉଛି ଏକ ସୁନ୍ଦର ଭ୍ୟୁ। ଆପଣମାନେ ବି ଦେଖିପାରିବେ, ଏଇଟା ପାର୍କର ଫ୍ରଣ୍ଟଟା। ଏଇଟା ବହୁତ ସୁନ୍ଦର ଦେଖିବା ପାଇଁ କି ଏ ପ୍ଲେସଟା। ଏଇଟା ପାର୍କ ଯିବା ପାଇଁ ବାଟ। ଏଇଟା ପାର୍କକୁ ଯିବା ପାଇଁ ବାଟ ଏଇଟା।
ଆକ୍ଚୁଆଲି ଇଏ ହେଉଛି ପାର୍କର ଫ୍ରଣ୍ଟଟା। ଆମେ ଯେଉଁ ଜୟପୁରର ଯେଉଁ ପାର୍କଟାକୁ ଆସିଛୁ, ଆମେ ପ୍ରାୟତଃ ଡେଲି ଏ ପାର୍କକୁ ଆସୁ ବୁଲିବା ପାଇଁକି। 3 ମାସ ପୂର୍ବରୁ ଏ ପାର୍କଟା ଯେତେବେଳେ ପ୍ରଥମ ପ୍ରଥମ ଆରମ୍ଭ ହେଉଥିଲା, ସେତେବେଳେ ବି ଆମେ ବହୁତ ଥର ଆସିଛୁ ଏ ପାର୍କକୁ ବୁଲିବା ପାଇଁକି। କିନ୍ତୁ ଏବେ ଆଗରୁ ଟିକେଟ୍ର ସିଷ୍ଟମ୍ ନଥିଲା। ଏବେ ପାର୍କଟା କମ୍ପ୍ଲିଟ୍ ହେଇଗଲା ପରେ ଟିକେଟ୍ର ବି ସିଷ୍ଟମ୍ କରାହେଇଛି। ଆପଣ ଚାହିଁଲେ ପାର୍କକୁ ବୁଲିବା ପାଇଁ ଆସିପାରିବେ। ପାର୍କ ବହୁତ ଭଲ ପାର୍କ, ଦେଖିବା ପାଇଁ ବି ଭଲ, ମାହୋଲ ବି ଭଲ ପାର୍କର। ଦେଖିପାରୁଥିବେ, ମିଶ୍ର ବେଙ୍ଗଳୀ ଆଗରେ ଚାଲି ଚାଲି ଯାଉଛନ୍ତି।
Hi guys, good evening all of you.
Actually ଜୟପୁରରେ ବହୁତ ମାନେ ଆଦିବାସୀ ସମ୍ପ୍ରଦାୟର ଲୋକ ରୁହନ୍ତି ବୋଲି ତାଙ୍କୁ ସ୍ମୃତି କରାଯାଇକି ଏ ଘରଟାକୁ ତିଆରି କରାଯାଇଛି। ଆପଣ ବି ଦେଖିପାରୁଥିବେ ଘରଟା କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ବି ଏଠି ପରିବେଶ
ବହୁତ ସୁନ୍ଦର। ଦେଖନ୍ତୁ କେମିତି ହରିଣ ମାନେ ଏଠି। ଆପଣଙ୍କ ଏରିଆଟା କେମିତି ଲାଗିଲା, ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ବି କେବେ ଜୟପୁର ଆସନ୍ତୁ ଆମ ସହିତ ବୁଲିବା ପାଇଁ। ଜୟପୁରଟା ବହୁତ ସୁନ୍ଦର ପାର୍କ ଏଇଟା ଜୟପୁରର। ଆପଣ ବି ଦେଖିପାରିବେ ପାର୍କର ମାହୋଲଟା ଆପଣ ଦେଖନ୍ତୁ।
ଏଇଟା ହେଉଛି ପାର୍କର ଏଣ୍ଟ୍ରି ଗେଟ୍। ଏଇପଟେ ଲୋକମାନେ ଏଣ୍ଟ୍ରି କରୁଛନ୍ତି। ଏଇଟା ହେଉଛି ପାର୍କର ମାହୋଲ।
ଏଇ ଛୋଟ ଝିଅଟି ପାର୍କକୁ ବୁଲିବା ପାଇଁ ଆସିଛି ଆଉ କେମିତି ବୁଲୁଛନ୍ତି ଦେଖନ୍ତୁ।
ଏଠି ଛୋଟ ଛୋଟ ଛୁଆ ଖେଳିବା ପାଇଁ କି ଭାଲୁଙ୍କ
ପ୍ରତିମୂର୍ତ୍ତି ବି ଲାଗିଛି, ଆପଣ ଦେଖନ୍ତୁ। ରିଅଲ ଭାଲୁ ପରିକା ପୁରା ଲାଗୁଛନ୍ତି ଦେଖିଲା ବେଳକୁ।
ପାର୍କରେ କେତେ କେତେ ସୁନ୍ଦର ସୁନ୍ଦର ଫୁଲ ଲାଗିଛି।
ବି ଆପଣମାନେ ଦେଖନ୍ତୁ।
ଜୟପୁରର ପାର୍କ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯାହା ବି ହେଲେ, ଯେମିତି ବି ହଉ, କିଛି ନା କିଛି କମେଣ୍ଟ କରିବେ। ଯଦି ମୋର କହିବାରେ କି ବୁଲିବାରେ କି କୌଣସିଥିରେ କିଛି ଭୁଲ ରହିଯାଉଛି, ସେଥିପାଇଁ ବି ଆପଣ କମେଣ୍ଟ କରିପାରିବେ।
ପାର୍କ ଭିତରେ ଗୋଟେ ୱାଟରଫଲର ସିଷ୍ଟମ ହେଇଛି, ଆପଣ ବି ଦେଖିପାରିବେ। ବହୁତ ଭଲ ଲାଗୁଛି ୱାଟରଫଲର ସିଷ୍ଟମ ବି, ଆପଣ ଦେଖନ୍ତୁ।
ପାର୍କରେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି କେତେ ଏକ୍ସରସାଇଜ ଇନଷ୍ଟ୍ରୁମେଣ୍ଟ ଲାଗିଛି ବି ଆପଣମାନେ ଦେଖିପାରୁଥିବେ। ସବୁ ଟାଇପ୍ର ଏକ୍ସରସାଇଜର ଇନଷ୍ଟ୍ରୁମେଣ୍ଟ ଲାଗିଛି। ଆପଣ ମର୍ଣ୍ଣିଂ ୱାକ୍ରେ ବି ଆସିକି ଏଠି ଏକ୍ସରସାଇଜ କରିପାରିବେ।
ଆପଣ ଦେଖିବେ ପାର୍କରେ ଛୁଆମାନେ କେମିତି ଡେଉଁଛନ୍ତି, ଖେଳୁଛନ୍ତି କେମିତି, ଆପଣମାନେ ଦେଖନ୍ତୁ।
ହାଇ ଗାଇଜ୍, ଆମେ ଏବେ ପାର୍କରୁ ପଳେଇ ଆସିଲୁ ବାହାରିକି, କାରଣ ବହୁତ ସନ୍ଧ୍ୟା ହେଇଗଲା।
ତାପରେ ଆପଣ ମିଷ୍ଟର ବେଙ୍ଗଲୀ ସାର୍ଙ୍କର ବି ଡ୍ୟୁଟି ଟାଇମ୍ ହେଇଗଲାଣି। ସୋ ଆମେ ଏବେ ଦୀପାବଳି ପାଇଁ କିଛି ଦୀପ ଫିପ କିଣିବା।
ଏଇଟା କହିଲେ କଣ ପଇସା ବୋଲି?
ସୁନ୍ଦର ସୁନ୍ଦର ଦୀପ ପଡ଼ିଛି ସବୁ ରୋଡ ଉପରେ।